ନମସ୍କାର, MBC news R 360କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ସ ପରେ। ଦେଶରେ ବିଗୁଡ଼ୁଛି କରୋନା ସ୍ଥିତି, ପୁଣି ଥରେ ଲାଗୁ ହୋଇପାରେ ଲକଡାଉନ। ଜୁଲାଇ 27ରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ବୈଠକ ପରେ ରଣନୀତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ କରୋନା ସ୍ୱାବ ନମୁନା ପଜିଟିଭ ଆସିଥିବା ଟ୍ୱିଟ୍ କରିଦେଲେ ସୂଚନା। ପରିବାର ସହକର୍ମୀଙ୍କୁ ବି କୋଭିଡ ଟେଷ୍ଟ ପାଇଁ ଦେଲେ ପରାମର୍ଶ। ଲଦାଖ ଏଲ୍ଏସିରେ ଦୀର୍ଘକାଳୀନ ରହଣି ପାଇଁ ଭାରତୀୟ ସେନାର ପ୍ରସ୍ତୁତି। ସ୍ଥିତାବସ୍ଥା ନ ଫେରିବା ପର୍ଯ୍ୟନ୍ତ ଉଠିବନି ଯବାନଙ୍କ ଡେରା। ପେଙ୍ଗଙ୍ଗ ସୋ ଗୋଗ୍ରା ପୋଷ୍ଟରୁ ଏବେ ବି ହଟିନି ଚୀନ ସେନା। ମନ୍ତ୍ରୀଙ୍କୁ ପ୍ଲାଜମା ଥେରାପି ପ୍ରୋତ୍ସାହନ ଦାୟିତ୍ୱ ନେଇ ପଲିଟିକ୍ସ। ବିଜେପିର ପ୍ରଶ୍ନ, ଭିତ୍ତିଭୂମି ନାହିଁ, ମନ୍ତ୍ରୀ କରିବେ କ'ଣ? କଂଗ୍ରେସର ଦାବି, ବିଧାୟକଙ୍କୁ ସାମିଲ କର। ବିଜେଡି କହିଲା, ଲୋକଙ୍କର ଜୀବନ ରକ୍ଷା ହିଁ ବଡ଼। ରାଜ୍ୟରେ ଏକାଥରେ 10 ଜୀବନ ନେଲା କରୋନା। ଗଞ୍ଜାମ, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ଗଜପତିରେ ଗଡ଼ିଲା ମୁଣ୍ଡ। ତେଣେ ଦିନକରେ ଯୋଡ଼ି ହେଲେ 24 ଜିଲ୍ଲାର ରେକର୍ଡ 1320 ଆକ୍ରାନ୍ତ। ବାହାର ରାଜ୍ୟର ଠିକା ସଂସ୍ଥାକୁ ଆମନ୍ତ୍ରଣ, ଘରୋଇଙ୍କୁ ବେଖାତିର। ସଚିବଙ୍କ ମର୍ଜିରେ ଚାଲିଛି ପଶୁ ସମ୍ପଦ ବିକାଶ ବିଭାଗ। ଦାଣ୍ଡରେ ଗଡୁଛି ଅଣ ଓଡ଼ିଆ ପ୍ରୀତି। ଦେଖିବା ଏମ୍ବିସି ନ୍ୟୁଜ୍ର ଇନଭେଷ୍ଟିଗେସନ।